5 ଦିନିଆ ରିମାଣ୍ଡରେ ଯିବେ ନକଲି ଡାକ୍ତରଙ୍କ ଅସଲି ଡାକ୍ତର ପତ୍ନୀ କମଳା। ରମେଶଙ୍କ ଦ୍ୱିତୀୟ ପତ୍ନୀଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। 7 ଦିନିଆ ରିମାଣ୍ଡ ନେବା ପାଇଁ ପୋଲିସ ଆବେଦନ କରିଥିବା ବେଳେ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଏବେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ନାହିଁ। ସୁସ୍ଥ ହେବା ପରେ ନିଆଯାଇ ଜେରା କରାଯିବ ବୋଲି ସୂଚନା ରହିଛି। କମଳା ନିଜ ଝିଅ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ରମେଶଙ୍କଠାରୁ ଟଙ୍କା ନେଉଥିଲେ। ରମେଶଙ୍କୁ ଡାକ୍ତର ବୋଲି ପରିଚୟ ଦେଉଥିଲେ କମଳା ଓ ଅନେକ ଲୋକଙ୍କୁ ଚାକିରି କରାଇଦେବା ପାଇଁ କହି ଟଙ୍କା ଲୁଟୁଥିଲେ ଦ୍ୱିତୀୟ ପତ୍ନୀ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ରିମାଣ୍ଡରେ ନେଇ ପୋଲିସ ଖୋଳତାଡ଼ କରିବ। ଏଥିସହିତ ନକଲି ଡାକ୍ତର ରମେଶଙ୍କୁ ପୁଣି ଥରେ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲେ ବି ଏଥିପାଇଁ କୋର୍ଟ ଅନୁମତି ଦେଇନାହିଁ।